Hello friends, welcome to our English speaking channel. The name of the channel is Guru Mikhail. ମୁଁ ମିଖାଇଲ ନାୟକ ଆପଣ ସମସ୍ତଙ୍କୁ ଗୁରୁ ମିଖାଇଲ ଚ୍ୟାନେଲକୁ ସୁସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଚ୍ୟାନେଲଟି ବିଶେଷ କରି ଯେଉଁମାନେ କି ଜମା ଇଂଲିଶ ମଧ୍ୟ ଜାଣନ୍ତି ନାହିଁ, ସେମାନଙ୍କ ପାଇଁ ମଧ୍ୟ ଉପକାରୀ ଅଟେ। ଏଇ ଚ୍ୟାନେଲଟି ହେଉଛି ୱାନ୍ ଷ୍ଟପ୍ ସଲ୍ୟୁସନ୍। ଆପଣଙ୍କୁ ଆଉ ଅଲଗା ଜିନିଷ ଆଉ ଅଲଗା ବହି କିମ୍ବା ଅଲଗା ଚ୍ୟାନେଲ୍ ଆଉ ରେଫର୍ କରିବାକୁ ଆବଶ୍ୟକ ପଡ଼ିବ ନାହିଁ, ମୋର ବିଶ୍ୱାସ ଏବଂ ମୁଁ ଆପଣମାନଙ୍କୁ ଆଶ୍ୱାସନା ଦିଏ। କାରଣ ମୋର ଯଥେଷ୍ଟ ଚେଷ୍ଟା ରହିଛି ଗୋଟିଏ ଚ୍ୟାନେଲରେ ଆପଣ ସବୁକିଛି ପାଇପାରିବେ। କେବଳ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟିଏ ଭିଡ଼ିଓ ପରେ ଆଉ ଗୋଟିଏ ଭିଡ଼ିଓକୁ ଦେଖି ତାକୁ ଅଭ୍ୟାସ କରିବାର ହିଁ ଆବଶ୍ୟକତା ରହିଛି। ତ ଆସନ୍ତୁ, ଆମମାନେ ଏଇ ଚ୍ୟାନେଲରେ ଏବେ ଯେଉଁ ଭିଡ଼ିଓଟି ଆମମାନେ ଦେଖୁଛେ, ଏଥିରେ ଆମମାନେ ଆଇଡେଣ୍ଟିଫାଇଂ ଏଲିମେଣ୍ଟସ୍ ଇନ୍ ସେଣ୍ଟେନ୍ସେସ୍ ଏଇ ଉପରେ ଆମମାନେ ବିଶେଷତଃ ମହତ୍ତ୍ୱ ଦେବା। ଆଇଡେଣ୍ଟିଫାଇଂ ମିନ୍ସ ଚିହ୍ନଟ କରିବା। କ'ଣ ଚିହ୍ନଟ କରିବା? ଏଲିମେଣ୍ଟସ୍ ଇନ୍ ସେଣ୍ଟେନ୍ସେସ୍। ଆମେ ତା'ର ପୂର୍ବତନ ଭିଡ଼ିଓ ଗୁଡ଼ାକରେ ସେଣ୍ଟେନ୍ସେସ୍ରେ ବିଭିନ୍ନ ପ୍ରକାର ଏଲିମେଣ୍ଟସ୍ ଥାଏ ବା ଉପାଦାନ ଥାଏ, ସେଇ ଉପରେ ଆମେ ଚର୍ଚ୍ଚା କରିସାରିଛେ। କିନ୍ତୁ ଏଇଠି ମୁଖ୍ୟ ତିନୋଟି ଉପାଦାନ ଯେଉଁଟାକି ମହତ୍ତ୍ୱପୂର୍ଣ୍ଣ ଅଟେ ଆଉ ଅଧିକତର ବାକ୍ୟରେ ଏଇ ତିନୋଟି ଉପାଦାନ ଦେଖିବାକୁ ମିଳିଥାଏ। ପ୍ରଥମ ଉପାଦାନଟି ହେଲା କର୍ତ୍ତା, ଯାହାକୁ ଆମେ ସବଜେକ୍ଟ ବୋଲିକି କହୁ। ସେକେଣ୍ଡ ଉପାଦାନ ହେଉଛି କ୍ରିୟା, ଯାହାକୁ ଆମେ ଇଂଲିଶରେ ଭର୍ବ କହୁ। ଆଉ ଥର୍ଡ଼ ଉପାଦାନ ହେଉଛି କର୍ମ, ତାହାକୁ ଆମେ ଇଂଲିଶରେ କହୁ object. So these are the three major elements in almost all the sentences, especially in positive sentence. ତ ଏଇ ଚ୍ୟାନେଲରେ ଏଇ ଯେଉଁ ଆମେ ଭିଡ଼ିଓକୁ ଏବେ ଟାର୍ଗେଟ୍ କରିଛେ, ଏଥିରେ ଆମେ ବିଶେଷ କରି ଗୋଟିଏ ଏଲିମେଣ୍ଟ ଉପରେ ଆମେ ଅଧିକ ଆଉ ଗୁରୁତ୍ୱ ଦେବା। ପ୍ରଥମ ଏଲିମେଣ୍ଟଟି ହେଲା କର୍ତ୍ତା, ଯାହାକୁ ଆମେ ସବଜେକ୍ଟ ବୋଲି କହୁଛୁ। ପ୍ରତ୍ୟେକ ସବଜେକ୍ଟ ବା ପ୍ରତ୍ୟେକ ବାକ୍ୟରେ ଯେଉଁ ସବଜେକ୍ଟ ଆମମାନେ ଯେଉଁ ଖୋଜିବାର ଯେଉଁ ରହିଛି, ଆଇଡେଣ୍ଟିଫାଇ କରିବାର ରହିଛି, କାରଣ ଏହା ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। କୌଣସି ଏକ ବାକ୍ୟ ନାହିଁ ଯେଉଁଥିରେ କି ସବଜେକ୍ଟ ନାହିଁ। ତାର ମାନେ ବିନା ସବଜେକ୍ଟରେ କୌଣସି ବାକ୍ୟ ନାହିଁ। ତେଣୁ ଆମେ ଯେତେବେଳେ ଆମେ ଇଂରାଜୀ ଭାଷାରେ ରୂପାନ୍ତରଣ କରିବାକୁ ଚାହୁଁଛେ, ତାହେଲେ ଆମକୁ ସବଜେକ୍ଟ କେଉଁଟା ଆଇଡେଣ୍ଟିଫାଇ କରିବା ଅତି ଆବଶ୍ୟକ ଅଟେ। ଆଉ ସବଜେକ୍ଟଟିକୁ ଆଇଡେଣ୍ଟିଫାଇ କରିବା ପାଇଁ ବୋଲିକି ବିଶେଷତଃ ଦୁଇଟି ମୁଖ୍ୟ ଶବ୍ଦର ଆମମାନଙ୍କର ବ୍ୟବହାର ନେବାକୁ ପଡ଼ିଥାଏ। ସେଇଟା ପ୍ରଥମଟି ହେଲା ହୁ, ଆଉ ଦ୍ୱିତୀୟଟି ହେଲା what. ପ୍ରଥମଟି ହେଲା ହୁ, ଦ୍ୱିତୀୟଟି ହେଲା what. ତ ଏଇ ଯେଉଁ ଦୁଇଟି ଯେଉଁ ଶବ୍ଦ ରହିଛି, ତାର ଓଡ଼ିଆ ମୁଁ ଏଇଟା ଲେଖିଦେଇଛି, ଦୟାକରି ଦେଖିନିଅନ୍ତୁ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହୁ ଶବ୍ଦ ଯେଉଁ ଆମେ ଇଂଲିଶରେ ଦେଖିଛେ, ତାର ତିନୋଟି ଓଡ଼ିଆ ଅର୍ଥ ଆମମାନେ ଡିକ୍ସନାରୀରେ ପାଇପାରିବା। ପ୍ରଥମଟି ହେଲା କିଏ, ଦ୍ୱିତୀୟଟି ହେଲା କେଉଁ ଲୋକ, ଆଉ ତୃତୀୟଟି ହେଲା କେଉଁ ବ୍ୟକ୍ତି। ତ ଏଇ ଯେଉଁ ତିନୋଟି ଶବ୍ଦ ଯେଉଁ ଆମେ ଦେଖିଲେ, ଯାହାର ଇଂରାଜୀ ରୂପାନ୍ତରଣ, ୟାର ମୁଖ୍ୟ ବିଷୟ ଯେଉଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ହୁ, WH question, ଏଇ ପ୍ରଶ୍ନବାଚୀ ଶବ୍ଦଟି ବିଶେଷ କରି ସଜୀବ ବ୍ୟକ୍ତି ପାଇଁ ବା ଯିଏକି ଜୀବିତ ଅଟେ ବା ବ୍ୟକ୍ତି ବିଶେଷ ଅଟେ। କୌଣସି ଏକ ବ୍ୟକ୍ତି ବିଷୟରେ ଯେତେବେଳେ ଆମମାନେ କହିବାକୁ ଚାହୁଁଛେ ବା ପ୍ରଶ୍ନ କରିବାକୁ ଚାହୁଁଛେ, ତାହେଲେ ଏଇ ପ୍ରଶ୍ନବାଚୀ ଶବ୍ଦର ବ୍ୟବହାର ଆମମାନେ କରିଥାଉ। ତ ଏହାର ମୌଳିକ ସିଦ୍ଧାନ୍ତ ଅନୁସାରେ ଆମମାନେ ଦେଖିବା, ତିନୋଟି ଯେଉଁ ସେଣ୍ଟେନ୍ସ ମୁଁ ଏଇଠି ଯେଉଁ ନେଇଛି, sentence number 1 and sentence number 2 and the sentence number 3. So all these sentences I am just noting down from the left hand side. ଆସନ୍ତୁ ଆମେ ଗୋଟେ ଗୋଟେ କରି ଏ ସେଣ୍ଟେନ୍ସକୁ ପଢ଼ିବା, ତାପରେ ଆମେ ଦେଖିବା କେମିତି ଏଇ ପ୍ରଶ୍ନବାଚୀ ଶବ୍ଦକୁ ବ୍ୟବହାର କରି ବା ଏଇ ପ୍ରଶ୍ନବାଚୀ ଶବ୍ଦର ସାହାଯ୍ୟ ନେଇକି ଏଇ ଯେଉଁ ବାକ୍ୟ ତିନୋଟି ଯେଉଁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖିଛେ, ୟାଠାରୁ ଆମେ ସବଜେକ୍ଟକୁ କେମିତି ଚିହ୍ନଟ କରିପାରିବା। Let's go to the first sentence. ଓଡ଼ିଆରେ ଏପରି ଲେଖା ଅଛି, ରାଜୁ ଜଣେ ରାଜନେତା ଅଟନ୍ତି। ରାଜୁ ଜଣେ ରାଜନେତା ଅଟନ୍ତି। ରାଜୁ ଜଣେ ବ୍ୟକ୍ତି ଅଟେ।
ତ ଏଇ ସେଣ୍ଟେନ୍ସରେ ମୁଁ ଆପଣଙ୍କୁ କେବଳ କହିଦେଲି ରାଜୁ ଜଣେ ରାଜନେତା ଅଟେ, ରାଜୁ ଜଣେ ବ୍ୟକ୍ତି ଅଟନ୍ତି। କିନ୍ତୁ ଆପଣ ଚିହ୍ନଟ କରିବେ କେମିତି ଯେ ଏହା ସବଜେକ୍ଟ କି ନାହିଁ? ପ୍ରଥମ ସିଦ୍ଧାନ୍ତଟିକୁ ମନେ ରଖନ୍ତୁ, ବିଶେଷ କରି ସକରାତ୍ମକ ବାକ୍ୟ, ଯାହାକୁ ଆମେ ଇଂଲିଶରେ ପଜିଟିଭ୍ ସେଣ୍ଟେନ୍ସ ବୋଲିକି କହୁ, ପଜିଟିଭ୍ ସେଣ୍ଟେନ୍ସର ପ୍ରାରମ୍ଭରେ ବା ଆରମ୍ଭରେ ହିଁ ସବଜେକ୍ଟକୁ ଦେଖିବାକୁ ମିଳିଥାଏ। ମନେ ରଖନ୍ତୁ, ଏହା it's a, I mean, confirmed rule, it doesn't change. ଯଦି ତାହା ପଜିଟିଭ୍ ସେଣ୍ଟେନ୍ସ ଅଟେ, ତାହେଲେ ନିହାତି ସେହି ବାକ୍ୟର ଆରମ୍ଭରେ ଯେଉଁ ଶବ୍ଦଟି ଥାଏ ତାହା ସବଜେକ୍ଟ ଅଟେ। ତ ତଥାପି ଆମମାନେ ଯେଉଁ ରୁଲ୍ସ ଆମମାନେ ଶିଖିଛେ, WH question ଯେଉଁଟା ହୁ, ତାହାକୁ ଆମମାନେ ବ୍ୟବହାର କରିବା। ଏଥିରେ ଦେଖନ୍ତୁ, ଜଣେ ରାଜନେତା କିଏ ଅଟେ? କିଏ ଜଣେ ରାଜନେତା ଅଟେ? ଉତ୍ତରଟି ହେଲା ରାଜୁ। ତାର ମାନେ ରାଜୁ ଏ ବାକ୍ୟରେ ସବଜେକ୍ଟ ଅଟେ। ନେକ୍ସଟ ଏକ୍ଜାମ୍ପଲ୍, ମନୀଷା ହିନ୍ଦୀ ପଢ଼ନ୍ତି। କିଏ ହିନ୍ଦୀ ପଢ଼ନ୍ତି? The answer is Manisha. ପ୍ରଥମ କଥା, ମନୀଷା ଏଇ ଗୋଟେ ବ୍ୟକ୍ତି ଅଟେ, ତେଣୁକରି ଆମେ WH question ବ୍ୟବହାର କରିବା, ହୁ। ଦ୍ୱିତୀୟ ଜିନିଷ, ଏହା ଏକ ପଜିଟିଭ୍ ସେଣ୍ଟେନ୍ସ ଅଟେ, ତେଣୁକରି ସମ୍ଭାବନା ଅଧିକତର ରହିଛି ବାକ୍ୟର ଆରମ୍ଭରେ ହିଁ ସବଜେକ୍ଟଟା ଅଛି। ତାର ମାନେ ମନୀଷା ହେଉଛି ସବଜେକ୍ଟ। ଥର୍ଡ଼ ଏକ୍ଜାମ୍ପଲ୍, ମୋ ମା ଭଲ ରାନ୍ଧନ୍ତି। କିଏ ଭଲ ରାନ୍ଧନ୍ତି? ମୋ ମା। ତାର ମାନେ ମୋ ମା ହେଉଛି ଏଇ ବାକ୍ୟର ସବଜେକ୍ଟ ଅଟେ। ଆଉ ଗୋଟେ ଜିନିଷ ଆପଣ ଏଇଠି ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଲେଖିକି ରଖନ୍ତୁ, subject can be one word and subject can be more than one word. Subject ଗୋଟିଏ ଶବ୍ଦ ହେଇପାରେ ଆଉ ସବଜେକ୍ଟ ଏକାଧିକ ଶବ୍ଦ, ତାର ମାନେ ଏକରୁ ଅଧିକ ଶବ୍ଦ ମଧ୍ୟ ହେଇପାରେ। ଆମେ ପ୍ରଥମ ଦୁଇଟି ବାକ୍ୟ ଯେଉଁ ଦେଖିଲେ, ସେଥିରେ ଗୋଟିଏ ଗୋଟିଏ ଶବ୍ଦ ରହିଛି। ପ୍ରଥମ ବାକ୍ୟରେ ରାଜୁ ଜଣେ ହିଁ ସବଜେକ୍ଟ, ମନୀଷା ଗୋଟିଏ ହିଁ ୱାର୍ଡ଼। କିନ୍ତୁ ତୃତୀୟ ବାକ୍ୟରେ ଆମେ ଦେଖୁଛେ ମୋ ମା, ଦୁଇଟି ଶବ୍ଦ ରହିଛି। ତାର ମାନେ ମନେ ରଖିବା ଦରକାର, ସବଜେକ୍ଟ ଗୋଟିଏ ଶବ୍ଦ ବି ଆଉ ଏକରୁ ଅଧିକ ଶବ୍ଦ ଭାବରେ ମଧ୍ୟ ଗୋଟିଏ ବାକ୍ୟରେ ରହିପାରେ। Let's come to the second part. ଦ୍ୱିତୀୟ ଯେଉଁ ପ୍ରକାର ଯେଉଁ ରହିଛି ଆମମାନେ ଚିହ୍ନଟ କରିବାର, ଏଇଠି ଆମେ ଯେଉଁ ଦ୍ୱିତୀୟ ପ୍ରଶ୍ନବାଚୀ ଶବ୍ଦଟି ବ୍ୟବହାର କରୁଛେ ତାହା ହେଲା what. ହ୍ୱାଟ୍ର ଓଡ଼ିଆ ଅର୍ଥ ହେଲା କ'ଣ ବା କ'ଣ, କେଉଁ ଜିନିଷ ବା କେଉଁ ବିଷୟ। ଏଥିରେ ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ଦେବାର ଦରକାର, ହ୍ୱାଟ୍ ଶବ୍ଦଟି ବିଶେଷ କରି ଆମେ ନିର୍ଜୀବ ବା ଜିନିଷ ବା ବିଷୟବସ୍ତୁ ପାଇଁ ବୋଲିକି ଆମମାନେ ବ୍ୟବହାର କରିଥାଉ। ଦେଖିବା କେତୋଟି ଉଦାହରଣ ଆମମାନେ ନେଇଛେ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତିନୋଟି ଉଦାହରଣ। ପ୍ରଥମ ଉଦାହରଣଟି ଆମେ ପଢ଼ିକି ଏଇ ରୁଲ୍ସକୁ ଆମେ ଆପ୍ଲାଏ କରିବାକୁ ଦେଖିବା। ଆମ୍ବ ହେଉଛି ଭାରତର ଫଳର ରାଜା। What ମାନେ କ'ଣ ଭାରତର ଫଳର ରାଜା? ଆନ୍ସର is ଆମ୍ବ। ବାଇଗଣ ହେଉଛି ପନିପରିବା ରାଜା। କ'ଣ ପନିପରିବା ରାଜା? ବାଇଗଣ। କୋଭିସିଲ୍ଡ ଭାରତରେ କରୋନା ଟୀକା। କ'ଣ ଭାରତରେ କରୋନା ଟୀକା? କୋଭିସିଲ୍ଡ। ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ତିନୋଟି ଉଦାହରଣ ଦିଆଯାଇଛି, ସେଥିରେ ଆପଣଙ୍କୁ ପ୍ରାଞ୍ଜଳ ହେଇଛି। ଯଦି ଆପଣ କୌଣସି ଡାଉଟ୍ ରହିଛି, ତାହେଲେ ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ମନେ ରଖନ୍ତୁ, ଯଦି ପସନ୍ଦ ଲାଗୁଛି ତାହେଲେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଛି ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ମୁଁ ଏଇଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓ ମଝିରେ ମନେ ପକାଇ ଦେଉଛି, କାରଣ ଆମେ କେତେ କେତେବେଳେ ଦେଖୁ, ଭଲ ଲାଗେ ଆଉ ଭୁଲି ଯାଇଥାଉ। ଭଲ ଲାଗେ, ଆମେ ସବସ୍କ୍ରାଇବ୍ କରିନୁ ଆଉ ସବସ୍କ୍ରାଇବ୍ କରିନଥାଉ। ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଏପରି ଇଣ୍ଟରେଷ୍ଟିଂ ଆହୁରି ଜ୍ଞାନରେ ପରିପୂର୍ଣ୍ଣ ଇଜିଏଷ୍ଟ ମେଥଡ଼ରେ ସ୍ପୋକେନ୍ ଇଂଲିଶ ଶିଖିବାର ଚ୍ୟାନେଲ୍ ଆପଣଙ୍କୁ ଆହୁରି ଅଧିକ ନେଇ ଆସିବି। ନେକ୍ସଟ ଜିନିଷ, ଏ ଯାଏଁ ଆମେ ଚିହ୍ନଟ କରିବା ଜିନିଷ ଶିଖିଲେ। ଏବେ ଦେଖିବା ସବଜେକ୍ଟ ବିଭିନ୍ନ ପ୍ରକାର ରୂପରେ ଗୋଟିଏ ବାକ୍ୟରେ ଦେଖାଯାଇପାରେ। କେତୋଟି ନିୟମ ଆମେ ଦେଖିଲେ। ସବଜେକ୍ଟ ବାକ୍ୟର ପ୍ରଥମରେ ଆସିବ ଯଦି ତାହା ପଜିଟିଭ୍ ସେଣ୍ଟେନ୍ସ। ସବଜେକ୍ଟ ଗୋଟିଏ ୱାର୍ଡ଼ ମଧ୍ୟ ହେଇପାରେ ସବଜେକ୍ଟ ଏକରୁ ଅଧିକ ୱାର୍ଡ଼ ମଧ୍ୟ ହେଇପାରେ। ଏଇଠି ଆମେ ଦେଖୁଛେ ସବଜେକ୍ଟ ବିଭିନ୍ନ ରୂପରେ ଗୋଟେ ବାକ୍ୟରେ ଦେଖାଯାଇପାରେ। ତ ଗୋଟିଏ ପ୍ରଥମ ନିୟମ ଜିନିଷ ଗୋଟିଏ ମନେ ରଖିବା କଥା, ତାହା ହେଲା ସବଜେକ୍ଟ ଆଜ୍ ନାଉନ୍। ତାର ମାନେ ନାଉନ୍ ଭାବରେ ବାକ୍ୟରେ ସବଜେକ୍ଟ ରହିପାରେ। ତ ନାଉନ୍ ମାନେ କ'ଣ? The definition of noun is name of anything. ଯେକୌଣସି ଯେଉଁ ନାଁ ରହିଛି, ସବୁ ନାଁକୁ ଆମେ ନାଉନ୍ ବୋଲିକି କହୁ। It may be a person, it may be a place, it may be a thing. ବ୍ୟକ୍ତିର ନାଁ ହେଇପାରେ, ସ୍ଥାନର ନାଁ ହେଇପାରେ, ବସ୍ତୁର ନାଁ ମଧ୍ୟ ହେଇପାରେ। ତ ଏଇ ବିଭିନ୍ନ ରୂପରେ ଏହା ରହିଥାଇପାରେ। ଆସନ୍ତୁ ଦେଖିବା ଆମମାନେ କେତୋଟି ଉଦାହରଣ ନେଇକି ସବଜେକ୍ଟ ଆଜ୍ ନାଉନ୍, ଯାହାକୁ ଓଡ଼ିଆରେ ଆମେ ବିଶେଷ୍ୟ ବୋଲିକି କହିଥାଉ। ତ ଇଏ subject can be noun, but noun as person, because noun can be person, noun can be place, noun can be thing. ତ ଆମେ ଦେଖିବା ପର୍ସନକୁ ନେଇକି ଗୋଟେ କେତୋଟି ଏକ୍ଜାମ୍ପଲ୍ ଦେଖିବା। ପ୍ରଥମ ଉଦାହରଣ ଆମେ ନେଉଛୁ, ଯତୀନ ମୋର ପ୍ରିୟାର ସାଙ୍ଗ ଅଟେ। ଯତୀନ ମୋର ପ୍ରିୟାର ସାଙ୍ଗ ଅଟେ। ଏଇଠି ବ୍ୟକ୍ତିଟି କିଏ? ଯତୀନ। ବାକ୍ୟର ଆରମ୍ଭରେ ଆସିଛି, ଏହା ଏକ ପଜିଟିଭ୍ ସେଣ୍ଟେନ୍ସ ଅଟେ, ଗୋଟିଏ ୱାର୍ଡ଼ ଅଟେ ଆଉ ଏହା ଏକ ଜୀବିତ ବ୍ୟକ୍ତି ଅଟେ। ତେଣୁକରି ହୁ ପ୍ରଶ୍ନ କଲେ ମଧ୍ୟ ଆମେମାନେ ପାଇପାରିବା। ଆପଣମାନଙ୍କୁ ଡିଫରେନ୍ସିଏଟ୍ କରିବା ପାଇଁ ବୋଲିକି, ପ୍ରଭେଦ ବୁଝିବା ପାଇଁ ବୋଲିକି ଧଳା ଅକ୍ଷର ଏବଂ କଳା ଅକ୍ଷରରେ ମୁଁ ଲେଖିକି ରଖିଛି। ଆହୁରି ଅଧିକ ସାହାଯ୍ୟ ହେବ ବୋଲିକି ଗୋଲ ମଧ୍ୟ ବୁଲେଇ ଦେଉଛି, ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ ଉଦାହରଣ, ମିଖାଏଲ ଭାରି ଦୁଷ୍ଟ ଥିଲା। କିଏ ଭାରି ଦୁଷ୍ଟ ଥିଲା? ମିଖାଏଲ। ଏଇଠି ବ୍ୟକ୍ତିଟି କିଏ? ମିଖାଏଲ ଅଟେ। ତାର ମାନେ ନାଉନ୍ ଆଜ୍ ପର୍ସନ୍ ବୋଲିକି ଯେଉଁ ଆମେ ଦେଖିଛି ବା ସବଜେକ୍ଟ ଆଜ୍ ପର୍ସନ୍, ଏଇଠି ଦ୍ୱିତୀୟ ଉଦାହରଣରେ ମିଖାଏଲ ହେଉଛି ବ୍ୟକ୍ତି ଅଟେ। ତୃତୀୟ ଉଦାହରଣ, ମିଖାଏଲର ପୁଅ ଭଲ ପଢ଼ିବ। କିଏ ଭଲ ପଢ଼ିବ? ମିଖାଏଲର ପୁଅ ଭଲ ପଢ଼ିବ। ଏଇଠି ବ୍ୟକ୍ତିଟି କିଏ? ମିଖାଏଲର ପୁଅ। ଧ୍ୟାନ ଦେଉଥିବେ, ମୁଁ ଆଗରୁ କହିସାରିଛି, ପ୍ରଥମ ଦୁଇଟି ବାକ୍ୟରେ ଗୋଟିଏ ଗୋଟିଏ ହିଁ ଶବ୍ଦ ବା ଗୋଟିଏ ଗୋଟିଏ ହିଁ ବ୍ୟକ୍ତି ଅଛନ୍ତି। ଦ୍ୱିତୀୟରେ ଦେଖୁଛୁ ଦୁଇଟି ଶବ୍ଦ ନେଇକି ବ୍ୟବହାର କରାହେଇଛି। ନେକ୍ସଟ ଏକ୍ଜାମ୍ପଲ୍, ମିଖାଏଲ ଭଲ ଲୋକ ଅଟେ। କିଏ ଭଲ ଲୋକ ଅଟେ? ମିଖାଏଲ ଭଲ ଲୋକ ଅଟେ। ବାପା ମୋତେ ବାଡ଼େଇଲେ। କିଏ ବାଡ଼େଇଲେ? ବାପା ବାଡ଼େଇଲେ। ମିଖାଏଲ ପ୍ରଭୁ ଭୟାଳୁ ବ୍ୟକ୍ତି ଅଟେ। କିଏ ପ୍ରଭୁ ଭୟାଳୁ ବ୍ୟକ୍ତି ଅଟେ? ମିଖାଏଲ ପ୍ରଭୁ ଭୟାଳୁ ବ୍ୟକ୍ତି ଅଟେ। ତ ଏଇଠି ସବଜେକ୍ଟ କିଏ? ମିଖାଏଲ। ନେକ୍ସଟ ସବଜେକ୍ଟ ଆଜ୍ ନାଉନ୍, ସେଇଟା ହେଲା ପ୍ଲେସ୍କୁ ନେଇକି। ପ୍ଲେସ୍ର ଅର୍ଥ କ'ଣ? ସ୍ଥାନ। ଆସନ୍ତୁ କେତୋଟି ଉଦାହରଣ ଦେଖିବା। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ସ୍ଥାନଟି ଅଟେ। ସ୍ଥାନଟି କେଉଁଟା? ଭୁବନେଶ୍ୱର। ଭୁବନେଶ୍ୱର ଗୋଟିଏ ଜାଗାର ନାଁ, ଆମ ଓଡ଼ିଶାର ରାଜଧାନୀ। ତୁମୁଡ଼ି ବନ୍ଧ ଆମର ବ୍ଲକ ଅଟେ। ସ୍ଥାନଟି କେଉଁଟା? ତୁମୁଡ଼ି ବନ୍ଧ। ଫୁଲବାଣୀ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଅଟେ। ସ୍ଥାନଟି କେଉଁଟା? ଫୁଲବାଣୀ ଜିଲ୍ଲା। ନେକ୍ସଟ ଏକ୍ଜାମ୍ପଲ୍, କଟକ ଓଡ଼ିଶାର ପୂର୍ବତମ ରାଜଧାନୀ। ସ୍ଥାନଟି କେଉଁଟା? କଟକ। ବାଲିଗୁଡ଼ା ସେମାନଙ୍କର ଉପଜିଲ୍ଲା ଅଟେ। ସ୍ଥାନଟି କେଉଁଟା? ବାଲିଗୁଡ଼ା। ବସଷ୍ଟାଣ୍ଡ ସେ ପାଖରେ ଅଛି। ସ୍ଥାନଟି କେଉଁଟା? ବସଷ୍ଟାଣ୍ଡ। ତ ଆପଣ ଧ୍ୟାନ ଦେଇଥିବେ, ଭୁବନେଶ୍ୱର, ତୁମୁଡ଼ିବନ୍ଧ, ଫୁଲବାଣୀ ଜିଲ୍ଲା, କଟକ, ବାଲିଗୁଡ଼ା, ବସଷ୍ଟାଣ୍ଡ, ଏସବୁ କ'ଣ? ଏସବୁ ହେଉଛି ସ୍ଥାନ ଅଟେ। ଆଉ ଏ ବାକ୍ୟ ଗୁଡ଼ାକରେ କ'ଣ ଭାବରେ ବ୍ୟବହାର ହେଇଛନ୍ତି ଏମାନେ? ସବଜେକ୍ଟ ଭାବରେ ଏମାନେ ବ୍ୟବହାର ହେଇଛନ୍ତି। ଆଉ ଏସବୁକୁ କ'ଣ ଆମେ ବ୍ୟାକରଣ ଭାଷାରେ କହୁଛେ? ଏସବୁକୁ ଆମେ ନାଉନ୍ ବୋଲିକି କହୁଛେ, ଯାହାକୁ ଆମେ ଓଡ଼ିଆରେ ବିଶେଷ୍ୟ ବୋଲିକି କହିଥାଉ। ତୃତୀୟ ମୌଳିକ ବିଷୟ ଯେଉଁଟା ସବଜେକ୍ଟ ଭାବରେ ଯେଉଁ ନାଉନ୍ ଯେଉଁ ଆମେ କହୁଛେ, ତାହା ହେଲା ଥିଙ୍ଗ ବା ବସ୍ତୁ ବା ଜିନିଷ ବୋଲିକି ଆମେ କହିଥାଉ। ଆସନ୍ତୁ ୟାକୁ ଆମେ ଚିହ୍ନଟ କରିବା। ବାଇକ୍ଟି ତୁମରି ପାଇଁ।
ଜିନିଷଟି କ'ଣ? ବାଇକ୍। ଲ୍ୟାପଟପ୍ କଲେଜ ପିଲାଙ୍କ ପାଇଁ ଭଲ। ଜିନିଷଟି କ'ଣ? ଲ୍ୟାପଟପ୍। ସାଇକେଲ ତୁମ ପିଲା ପାଇଁ ଠିକ୍ ରହିବ। ଜିନିଷଟି କ'ଣ? ସାଇକେଲ। ମୋବାଇଲ କଥାବାର୍ତ୍ତା ହେବା ନିମନ୍ତେ ମୋବାଇଲ। ଗ୍ୟାସ୍ ଷ୍ଟୋଭ୍ ରୋଷେଇ ପାଇଁ ବଢ଼ିଆ। କ'ଣ? Gas stove. କୁକୁର ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ। କୁକୁର କ'ଣ? ଆକ୍ଚୁଆଲି ଏଇଟା, ସରି, କୁକୁର ନୁହଁ, ଏଇଟା ହେଲା କୁକର। କୁକର ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ। ଏସବୁରେ ଦେଖନ୍ତୁ, ଯେଉଁ ରେଡ୍ କଲର୍ରେ ସର୍କଲ୍ କରାଯାଇଛି ବା ହ୍ୱାଇଟ୍ କଲର୍ରେ ଯେଉଁ ଲେଖା ହେଇଛି, ଏସବୁ ଗୋଟିଏ ଗୋଟିଏ କ'ଣ? ଏସବୁ ଜିନିଷ ଅଟନ୍ତି। ଏମାନେ ବାକ୍ୟର ଆରମ୍ଭରେ ଅଛନ୍ତି ଆଉ ଏମାନେ ସବଜେକ୍ଟ ଭାବରେ ବାକ୍ୟରେ ବ୍ୟବହୃତ ହେଇଛନ୍ତି। ଆମେ କେତୋଟି ଜିନିଷ ଶିଖିଲେ? ସବଜେକ୍ଟ ଆଜ୍ ନାଉନ୍, ସେଥିରେ ତିନୋଟି ଜିନିଷ ରହିଛି: Subject as person, subject as place, subject as thing. ଏମାନେ ନାଉନ୍ ଅଟନ୍ତି ଆଉ ସବଜେକ୍ଟ ଭାବରେ ଏମାନେ ବ୍ୟବହୃତ ହେଇଛନ୍ତି। ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆଉ ଗୋଟେ ଆମେ ଯେଉଁ ଦେଖିବା, ନିହାତି ଧ୍ୟାନ ଦେବା ଦରକାର। ଧ୍ୟାନ ଦେଇକି ଶୁଣନ୍ତୁ। Noun can be singular and noun can be plural. Noun ଯେଉଁ ଆମେ ବିଶେଷ୍ୟ ବୋଲି କହୁଛେ, ସିଙ୍ଗୁଲାର ମାନେ ଏକ ବଚନ। ଗୋଟିଏ ଯଦି ଅଛି ତାହେଲେ ଏକ ବଚନ ବୋଲି କହୁ। ଏକରୁ ଅଧିକ ଯଦି ଅଛି ତାହେଲେ ଆମେ ବହୁ ବଚନ ବୋଲିକି କହୁ। ଆସନ୍ତୁ, ପ୍ରଥମେ ଗୋଟିଏ ଏକ ବଚନ ବା ଗୋଟିଏ ନେଇକି ଆମେମାନେ ଯେଉଁ ଏକ୍ଜାମ୍ପଲ୍ କରିବା, ସେଇଠି ଆମେମାନେ କେତୋଟି ଉଦାହରଣ ଦେଖିବା। ଯତୀନ ଗୋଟିଏ ଅଟେ, ମିଖାଏଲ ଗୋଟିଏ ଅଟେ। ମିଖାଏଲର ପୁଅ ଏଇଠି ଗୋଟିଏ ହିଁ ଉଲ୍ଲେଖ କରାଯାଇଛି। ମିଖାଏଲ ଏଇ ବାକ୍ୟରେ ଗୋଟିଏ ଅଟେ, ବାପା ଏଇ ବାକ୍ୟରେ ଗୋଟିଏ ଅଟେ, ମିଖାଏଲ ଏଇ ବାକ୍ୟରେ ଗୋଟିଏ ଅଟେ। ଏ ସବୁଠାରେ ଦେଖନ୍ତୁ, ସବଜେକ୍ଟ ସିଙ୍ଗୁଲାର ଫର୍ମରେ ରହିଛି, ତାର ମାନେ ଗୋଟିଏ ହିଁ। ଯଦ୍ୟପି ନାଁ ଦୁଇଟି ନିଆ ହେଇଛି, ମିଖାଏଲର ପୁଅ ଦୁଇଟି ଶବ୍ଦ ଯଦ୍ୟପି ଅଛି, କିନ୍ତୁ ଗୋଟିଏ ଜିନିଷ, ମିଖାଏଲର ପୁଅ ଜଣେ ଏଇଠି। ଏଇ ବାକ୍ୟରେ ଦେଖନ୍ତୁ, ମିଖାଏଲ ପ୍ରଭୁ ଭୟାଳୁ ବ୍ୟକ୍ତି ଅଟନ୍ତି ଗୋଟିଏ, ବାପା ଏଇ ଶବ୍ଦରେ ଗୋଟିଏ, ମିଖାଏଲ ଏଇଠି ମଧ୍ୟ ଗୋଟିଏ। ତାର ମାନେ ନାଉନ୍ ସିଙ୍ଗୁଲାର ଭାବରେ ଗୋଟିଏ ସେଣ୍ଟେନ୍ସରେ ରହିପାରେ। Next example, quickly we will look into subject, ବିଶେଷ୍ୟ ଯେଉଁଟା ପ୍ଲୁରାଲ ଭାବରେ ରହିଥାଏ। ପ୍ଲୁରାଲର ଅର୍ଥ କ'ଣ? ବହୁବଚନ। ଆସନ୍ତୁ ଦେଖିବା କେତୋଟି ଉଦାହରଣ। ଯତୀନ ଓ ସୀତା ମୋର ସାଙ୍ଗ ଅଟନ୍ତି। କେତେ ଜଣ ଅଛନ୍ତି? ଯତୀନ ଜଣେ, ସୀତା ଜଣେ, ଏ ଦୁହେଁ ଅଛନ୍ତି ଏଇଠି ସବଜେକ୍ଟ। ଯୋଡ଼ିବା ପାଇଁ ବୋଲିକି ଓ ବ୍ୟବହାର କରାହେଇଛି। ଆମେ ପରବର୍ତ୍ତୀ ସମୟରେ ସେସବୁ ଇଂଲିଶରେ ଶିଖିବା, କିନ୍ତୁ ଏଇଠି ଦେଖୁଛେ ଆମେ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଯତୀନ ଓ ମିଖାଏଲ ଭାରି ଦୁଷ୍ଟ ଥିଲେ। କେତେ ଜଣ ଅଛନ୍ତି ଏଇଠି? ଦୁଇ ଜଣ ବିଷୟ ଏଇଠି ଏଇ ବାକ୍ୟ ଜଣାଉଛି। ରିନୁ ଓ ମିଖାଏଲର ପୁଅ, କେତେ ଜଣ ଅଛନ୍ତି ଏଇଠି? ଦୁଇ ଜଣ ଅଟନ୍ତି। ମିଖାଏଲ ଓ ସୀତା କେତେ ଜଣ ଅଟନ୍ତି? ଦୁଇ ଜଣ ଅଟନ୍ତି। ବାପା ଓ ମା କେତେ ଜଣ ଅଛନ୍ତି? ଦୁଇ ଜଣ ଅଛନ୍ତି। ମିଖାଏଲ ଓ ରିନୁ କେତେ ଜଣ ଅଛନ୍ତି? ଦୁଇ ଜଣ ଅଟନ୍ତି। ବାକ୍ୟଟିକୁ ଧ୍ୟାନପୂର୍ବକ ଦେଖନ୍ତୁ। ପ୍ରତ୍ୟେକ ବାକ୍ୟରେ ଆମେ ଏକରୁ ଅଧିକ ନାଉନ୍ ନେଇକି ଏ ବାକ୍ୟରେ ଆମେ ସବଜେକ୍ଟ ଭାବରେ ବ୍ୟବହାର କରିଛେ। ତାର ମାନେ noun can be singular or noun can be plural as a subject in a sentence. ବାକ୍ୟରେ ନାଉନ୍ ଏକ ବଚନ ଏବଂ ବହୁବଚନ ଦୁଇଟି ଭାବରେ ବ୍ୟବହୃତ କରାଯାଇ। Thank you very much for watching this channel. I hope you like this video. ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ମୁଁ ଆପଣମାନଙ୍କୁ ନିବେଦନ କରେ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ତାହେଲେ ହିଁ ଆପଣମାନଙ୍କୁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଥମ୍ସ ଅପ୍ଟେ ଦେବା ପାଇଁ କେବେ ହିଁ ଭୁଲନ୍ତୁ ନାହିଁ। ଆଉ ଅନ୍ୟମାନଙ୍କୁ ତ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ, କାରଣ ଏଇ ଭିଡ଼ିଓ ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ। ଷ୍ଟୁଡେଣ୍ଟସ୍ ପାଇଁ, ଯୁବା ଯୁବତୀ, ବୃଦ୍ଧ ବନିତା, ସ୍ତ୍ରୀ ପୁରୁଷ, ସାଙ୍ଗସାଥି, ବାପା ମା, ଭାଇ ଭଉଣୀ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଦେଖିବାକୁ ଭୁଲନ୍ତୁ ନାହିଁ। ଦେଖା ହେବା ଇଂରାଜୀ ଶିକ୍ଷାର ଆଉ ଏକ ଫାଉଣ୍ଡେସନ୍ ଭିଡ଼ିଓ ସହ। ଆମେ ଜଲ୍ଦି ଏଇ ଫାଉଣ୍ଡେସନ୍ ଭିଡ଼ିଓସ୍କୁ ଆମେ କ୍ଲିୟର କରିବା, ତାପରେ ଦେଖିବେ ଆହୁରି କେତେ ଇଣ୍ଟରେଷ୍ଟିଂ ଏଇ କ୍ଲାସେସ୍ ଗୁଡ଼ାକ ଲାଗିବ। ଦେଖା ହେବା ଆଉ ଏକ ଭିଡ଼ିଓ ସହ, ସେଥିପାଇଁ ବିଦାୟ ଦିଅନ୍ତୁ, ରହିଲି। ଚ୍ୟାନେଲର ନାଁ ଭୁଲିବେ ନାହିଁ, ଗୁରୁ ମିଖାଇଲ। Thank you very much for watching. Have a good day.